ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ପୂଜା। ଅନୁଗୁଳର କଣିହାଁଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଗତକାଲି ଅନୁଗୁଳର କଣିହାଁ ବ୍ଲକ କମରେଇ ପଞ୍ଚାୟତରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ଶାନ୍ତିଲତା ବେହେରାଙ୍କ ନେତୃତ୍ୱରେ ଏବଂ ଗ୍ରାମର ଅନେକ ପୁରୁଷ ଓ ମହିଳାଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପରେ ବ୍ଲକ ଚେୟାରମ୍ୟାନ ନମିତା ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସମାଜସେବୀ କ୍ଷୀରୋଦ ସାହୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପଞ୍ଚାୟତର ସରପଞ୍ଚ ସାହାଯ୍ୟ ମଧ୍ୟ କରିଥିଲେ। ମୁଖ୍ୟ ଅତିଥି ଓ ସମାଜସେବୀ କ୍ଷୀରୋଦ ସାହୁ ରକ୍ତଦାନ ଏକ ବ୍ୟକ୍ତିର ମହତଦାନ ବୋଲି ରକ୍ତଦାତାମାନଙ୍କୁ କହିଥିଲେ ଏବଂ ରକ୍ତଦାନ କରନ୍ତୁ ବୋଲି ଉତ୍ସାହିତ ମଧ୍ୟ କରିଥିଲେ। ଏହି ରକ୍ତଦାନ ଶିବିରରେ ପ୍ରାୟ 40 ୟୁନିଟରୁ ଅଧିକ ରକ୍ତ ସଂଗ୍ରହ କରାଯାଇଥିଲା। ଏହିପରି ଏକ କାର୍ଯ୍ୟକ୍ରମ ଆୟୋଜନ କରିବା ସହ ଉକ୍ତ ଶିବିରରେ ରକ୍ତଦାନ କରିବା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ସ୍ୱେଚ୍ଛାସେବୀ ଶାନ୍ତିଲତା ବେହେରାଙ୍କୁ ସମାଜସେବୀ କ୍ଷୀରୋଦ ସାହୁ ସାଧୁବାଦ ଜଣାଇଥିଲେ ଏବଂ ରକ୍ତଭଣ୍ଡାରର କର୍ମଚାରୀମାନେ ସମ୍ମାନିତ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମହାକାଳପଡ଼ା କୁମ୍ଭାରୁଣୀ ନାଳରୁ ଉଦ୍ଧାର ହେଲା ମୃତଦେହ। ମହାକାଳପଡ଼ା ଥାନା ରାଜଗଡ଼ ପଞ୍ଚାୟତରେ କୁମ୍ଭାରୁସି ଗ୍ରାମ ପାଖରେ ଥିବା ଏକ ନାଳିରେ ଏକ ଶବ ପଡ଼ିଛି। ଆମେ ଦେଖିବାକୁ ପାଇଲୁ, କିନ୍ତୁ ଥାନା ମାତ୍ର 3 କିଲୋମିଟର ଦୂରରେ ଥାଇ ମଧ୍ୟ କୌଣସି ଖବର ନାହିଁ। ଆମେ ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ। ତାପରେ ପ୍ରଶାସନ ଆସି ପହଞ୍ଚି ଶବ ଉଠାଇ ତନାଘନା କଲାବେଳକୁ ଜଣାପଡ଼ିଲା ଶବ ହେଉଛି ବିକାଶ ଦାସଙ୍କର। ତାଙ୍କ ଘର ଆମେ ଖବର ପାଇଲୁ। ତାଙ୍କ ସ୍ତ୍ରୀଙ୍କ ବୟାନ, ମାନ୍ତିରି ଗ୍ରାମରେ ଆଜିକୁ 25 ବର୍ଷ ହେବ ରହି ଆସୁଛି ଏବଂ ଏକ ୱେଲ୍ଡିଂ ଦୋକାନରେ ମୋର ସ୍ୱାମୀ କାମ କରନ୍ତି। କିନ୍ତୁ ମୋର ସ୍ୱାମୀ କାଲି ରାସନ କାର୍ଡର ସାମଗ୍ରୀ ଆଣିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର କିଶୋର କୁମାର ପତ୍ରୀଙ୍କ ପାଖକୁ ଯାଇଥିଲେ, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରି ମୋର ସ୍ୱାମୀ ବିକାଶ ଦାସ ଘରକୁ ଫେରିଲେ ନାହିଁ। କିନ୍ତୁ ଆଜି ସକାଳୁ ଖବର ମିଳିଲା ଯେ ସ୍ୱାମୀ ଜଣକ କୁମ୍ଭାରୁଣୀ ନାଳିରେ ମୃତ୍ୟୁବରଣ କରିଛନ୍ତି। ଏଠି କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯେଉଁ ପାଖରେ ତାଙ୍କ ସ୍ୱାମୀ ବିକାଶ ଦାସ ମରିଛନ୍ତି ନା ତାଙ୍କୁ ମାରି ଦିଆଯାଇ ନାଳରେ ଫିଙ୍ଗି ଦିଆଯାଇଛି, ତାହାର ତଦନ୍ତ ମହାକାଳପଡ଼ା ଥାନାର ଅଧିକାରୀଙ୍କ ବୟାନ ଯେ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ଏବଂ ସତ୍ୟାସତ୍ୟ ପଦକୁ ଆସିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ଏଠି ଲୋକମାନଙ୍କ ପ୍ରଶ୍ନ, ଗରିବ ଲୋକ ନ୍ୟାୟ ପାଇବ ନା ଥାନା ଅଧିକାରୀ ଏହି କେସ୍କୁ ଚପାଇ ଦେବେ? କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଲାଙ୍ଗୀରରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ କରୁଆଝର ପଞ୍ଚାୟତ ସାନ ଗୁର୍ଜିଭୁଟାରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଘନଶ୍ୟାମ ସରାଫ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ସମାଜସେବୀ ସୁଶୀଲ କୁମାର ଅଗ୍ରୱାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଣେଶରାମ ଭୋଇ, ସାମ୍ବାଦିକ ପାର୍ଥ ଭୁଏ ଏବଂ ମୁଖ୍ୟ ବକ୍ତା ସମ୍ବାଦର ସାମ୍ବାଦିକ ରମେଶ ଚନ୍ଦ୍ର ପୁରୋହିତ ଯୋଗ ଦେଇଥିଲେ। ବାଳକୃଷ୍ଣ ସାହୁ, ନୀଲାମ୍ବର କୁମାର, ସନ୍ତୋଷ ବେହେରା ଜର୍ଜ ଦାୟିତ୍ୱ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ 16 ଗୋଟି ଦଳ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବଲାଙ୍ଗୀରରୁ କେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହୋଇଛି ଛୋଟ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack.
Branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଅନୁଗୁଳରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଗତକାଲି ଅନୁଗୁଳର ଛେଳିଆପଡ଼ା ଖେଳ ପଡ଼ିଆଠାରେ ବ୍ଲକସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅନ୍ତିମ ପର୍ଯ୍ୟାୟ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳର ମ୍ୟାଚ୍ ବଲାସିଆ ଓ ରନ୍ତଲେଇ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଟୁର୍ଣ୍ଣାମେଣ୍ଟର ବଲାସିଆ ବିଜୟୀ ଲାଭ କରିଥିଲା। ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବେ ଛେଳିଆପଡ଼ା ଗ୍ରାମ ପଞ୍ଚାୟତର ସଭାପତି ଦୁଷ୍ମନ୍ତ କୁମାର, ସେକ୍ରେଟାରୀ ବାପି ବାବୁ ଏବଂ ବିଜୁ ଯୁବ ବାହିନୀର କର୍ମକର୍ତ୍ତା ଉପସ୍ଥିତ ରହି ବଲାସିଆ କ୍ରିକେଟ ଟିମ୍କୁ ଚାମ୍ପିୟନ ଟ୍ରଫି ଓ ରନ୍ତଲେଇ କ୍ରିକେଟ ଟିମ୍କୁ ରନର୍ସ ଅପ୍ ପୁରସ୍କାର ପ୍ରଦାନ କରିଥିଲେ। ଖେଳଟିକୁ କ୍ରିକେଟ ପ୍ରେମୀମାନେ ଆନନ୍ଦର ସହ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଉପଭୋଗ ମଧ୍ୟ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ସହିଦ ରେଣ୍ଡୋ ମାଝୀଙ୍କ ମେଳା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଉର୍ଲାଦାନୀଠାରେ ସୋମବାର ସହିଦ ରେଣ୍ଡୋ ମାଝୀ ସ୍ମୃତି କମିଟି ପକ୍ଷରୁ ରେଣ୍ଡୋ ମାଝୀଙ୍କ ଶହୀଦ ପୀଠଠାରେ 163ତମ ଶହୀଦ ଦିବସ କମିଟି ସଭାପତି ଗନ୍ଧ ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଶହୀଦ ରେଣ୍ଡୋ ମାଝୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ପାରମ୍ପରିକ ଅସ୍ତ୍ରଶସ୍ତ୍ର ପୂଜା କରାଯାଇ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ପ୍ରଦୀପ ନାୟକ ମୁଖ୍ୟ ଅତିଥି ଭାବେ, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସରକାରଙ୍କ ଆଦିବାସୀ ହରିଜନ ସଚିବ ନୃପରାଜ ସାହୁଙ୍କ ସମେତ ମଦନପୁର ରାମପୁର ବିଡିଓ, ଉପଜିଲ୍ଲାପାଳ କଳାହାଣ୍ଡି, ଜିଲ୍ଲା ପରିଷଦ ସଭ୍ୟ ନଲା ଏବଂ ରାଜ୍ୟର କର୍ମକର୍ତ୍ତା ଯୋଗଦେଇ ରେଣ୍ଡୋ ମାଝୀଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସ୍ମୃତି କମିଟି ପକ୍ଷରୁ ରାଜ୍ୟ ସରକାରଙ୍କଠାରେ ଏକ ସ୍ମାରକପତ୍ର ପ୍ରେରଣ କରାଯାଇଥିଲା। ରେଣ୍ଡୋ ମାଝୀଙ୍କ ଶହୀଦ ପୀଠ ଅବହେଳିତ ଅବସ୍ଥାରେ ଥିବାରୁ କମିଟି ପକ୍ଷରୁ ଦୁଃଖ ପ୍ରକାଶ କରିଛନ୍ତି। କର୍ଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗୋଲାମୁଣ୍ଡାରେ ସଚେତନତା ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଗତକାଲି 28 ଗୋଟି ଗ୍ରାମ ପଞ୍ଚାୟତରେ ଗାଁ ସାଥୀମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବ୍ଲକ ଉନ୍ନୟନ ଅଧିକାରୀ ସିଗ୍ଧାରାଣୀ ପ୍ରଧାନଙ୍କ ନେତୃତ୍ୱରେ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ଯଥା ସମସ୍ତ ଜବ କାର୍ଡ ଶ୍ରମିକମାନେ କେମିତି 95 ଦିନର କାମ ପାଇପାରିବେ ଓ ବାହାର ରାଜ୍ୟକୁ କାମ କରି ଯାଉଥିବା ଦାଦନ ଶ୍ରମିକମାନଙ୍କୁ କେମିତି ରୋକାଯିବ ତାହା ନେଇ ଏକ ସଚେତନତା ବୈଠକ ହୋଇଥିଲା। ଏହି ସଭାରେ ମହାତ୍ମା ଗାନ୍ଧୀଙ୍କ କ୍ରମନିଯୁକ୍ତି ଯୋଜନାରେ ଏପିଓ ଗୋପାଳ ମାଝୀ ସହଯୋଗ କରିଥିବା ବେଳେ ସହକାରୀ ଯନ୍ତ୍ରୀ ଦିଗାମ୍ବର ନାୟକ, କନିଷ୍ଠ ଯନ୍ତ୍ରୀ କରୁଣାକର ମୁର୍ମୁ, ଚିତ୍ତରଞ୍ଜନ ଜେନା, ସନ୍ତୋଷ କୁମାର ବେହେରା, ଗୋଲାମୁଣ୍ଡା ବ୍ଲକର ଗାଁ ସାଥୀ ସଭାପତି ରଞ୍ଜନ ପ୍ରଧାନ, ସୀତାରାମ ପଟେଲ, ଲକ୍ଷ୍ମୀକାନ୍ତ ମାଝୀ, ଅନନ୍ତ କୁମାର, ମନୋହର ସେନାପତି ପ୍ରମୁଖ ତଥା ସମସ୍ତ ପଞ୍ଚାୟତର ଶତାଧିକ ଗାଁ ସାଥୀ ଉପସ୍ଥିତ ରହିଥିଲେ ଓ ବିଡିଓଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଗୋଲାମୁଣ୍ଡାରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚନ୍ଦ୍ରପୁରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ରାୟଗଡ଼ା ଜିଲ୍ଲା ଉପାନ୍ତ ଚନ୍ଦ୍ରପୁର ବ୍ଲକରେ ଜିଲ୍ଲାପାଳ ଶ୍ରୀମତୀ ଗୁହାପୂର୍ଣ୍ଣମ ତାପସ କୁମାରଙ୍କ ଅଧ୍ୟକ୍ଷତାରେ ଏକ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସମାପନ ହୋଇଯାଇଛି। ବ୍ଲକର ବିଡିଓ ଶ୍ରୀ ଜଜ୍ ଓ ସମସ୍ତ ବ୍ଲକ ଅଧିକାରୀଙ୍କ ସହଯୋଗରେ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ପ୍ରଶାସନିକ ପଦାଧିକାରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ Shri PR Rahul, project director Shri Amrit Ruturaj, ସହାୟକ ଜିଲ୍ଲାପାଳ ପୁଷ୍ପାଞ୍ଜଳି ଚୌଧୁରୀ, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ସଂଯୁକ୍ତା ସାହୁ, ଜିଲ୍ଲା ଅତିରିକ୍ତ ବନ ସଂରକ୍ଷକ ଶ୍ରୀ ନିତ୍ୟାନନ୍ଦ ନାୟକ, ଆଇଟିଡିଏ ଗୁଣପୁର ଅଧିକାରୀ ଗୋରାଚାଳ ଗୋମାଙ୍ଗ, କ୍ଷୁଦ୍ର ଜଳସେଚନ ଯନ୍ତ୍ରୀ ଅରବିନ୍ଦ ରାଉତ, ଜିଲ୍ଲାସ୍ତରୀୟ ଅଫିସର ଯୋଗଦେଇ ଅଭିଯୋଗ ଶୁଣାଣିରେ ଭାଗ ନେଇଥିଲେ। ଚନ୍ଦ୍ରପୁର ବ୍ଲକର 8ଟି ପଞ୍ଚାୟତର ବ୍ୟକ୍ତିଗତ ଅଭିଯୋଗଟି ସାମୂହିକ 38ଟି ଅଭିଯୋଗ ଜିଲ୍ଲାପାଳ ମହୋଦୟ ଶୁଣାଣି ସହ ସମ୍ପୃକ୍ତ ବିଭାଗକୁ ତ୍ୱରାନ୍ୱିତ କାର୍ଯ୍ୟାନୁଷ୍ଠାନ ପାଇଁ ପରାମର୍ଶ ଦେଇଥିଲେ। ଏଥିସହ 4 ଜଣ ଅଭିଯୋଗକାରୀ ବ୍ୟକ୍ତିବିଶେଷଙ୍କୁ ମୋଟ 29,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଚେକ୍ ମାଧ୍ୟମରେ ପ୍ରଦାନ କରିଥିବା ବେଳେ 79 ଜଣ ହିତାଧିକାରୀଙ୍କୁ 7 ମାସର ଭତ୍ତା ଜଣକୁ 2100 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ସହକାରୀ ଯନ୍ତ୍ରୀ ପ୍ରଦୀପ ବେହେରା, କନିଷ୍ଠ ଯନ୍ତ୍ରୀ ସୁନାଗମ ହାଁସଦା, ଅମୂଲ୍ୟ ଦାସ, ସାମାଜିକ ନିରାପତ୍ତା ଅଧିକାରୀଙ୍କ ସହିତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଚନ୍ଦ୍ରପୁର ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।